ନାବାଳିକାଙ୍କୁ ଗର୍ଭବତୀ କରିବା ଅଭିଯୋଗରେ ବୃଦ୍ଧ ଗିରଫ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ଜଣେ ନାବାଳିକାଙ୍କୁ ଗର୍ଭବତୀ କରିବା ଅଭିଯୋଗରେ ଅଭିଯୁକ୍ତ ଦେବେନ୍ଦ୍ର ନାୟକଙ୍କୁ ଗିରଫ କରିଛି ଚାନ୍ଦବାଲି ପୋଲିସ। ପୀଡ଼ିତା ନାବାଳିକାର ଅଭିଯୋଗ ଅନୁଯାୟୀ, ଠୋକରା ଗାଁର 58 ବର୍ଷୀୟ ଦେବେନ୍ଦ୍ର ନାୟକ ତାଙ୍କୁ ଦୁଷ୍କର୍ମ ପରେ ଗର୍ଭବତୀ କରାଇଥିଲେ। ତେବେ ନାବାଳିକାର ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ପରେ ଡାକ୍ତରଙ୍କ ପରୀକ୍ଷା ପରେ ରିପୋର୍ଟ ସାମ୍ନାକୁ ଆସିଛି। ଏନେଇ ନାବାଳିକାର ପରିବାର ଥାନାରେ ଅଭିଯୋଗ କରିଥିଲେ। ନାବାଳିକାର ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ଦେବେନ୍ଦ୍ରଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମଇନା କରାଯାଇଥିଲା। ଘଟଣାରେ ଚାନ୍ଦବାଲି ପୋଲିସ ତଦନ୍ତ କରୁଛି। ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଛାତ୍ରୀଙ୍କ ମୃତ୍ୟୁ ପରେ ପରିବାରର ସାଂଘାତିକ ଅଭିଯୋଗ। ମେଧାବୀ ଝିଅ ମନୋଜିତା ପ୍ରିୟଦର୍ଶିନୀ ମହାରଣାଙ୍କ ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ। ମୃତ୍ୟୁ ପୂର୍ବରୁ ଜଣେ ପୁଅ ସହ କଥା ହୋଇଥିଲା ଝିଅ। ଘଟଣାସ୍ଥଳରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ କରାଯାଇଛି। ଇନ୍ଫୋସିଟି ଥାନା ଅଧୀନ ଏକ ବନ୍ଦ ଘରୁ ଗତକାଲି ଢେଙ୍କାନାଳର ମନୋଜିତାଙ୍କ ମୃତଦେହ ମିଳିଥିଲା। ଆଜି ମୃତଦେହ ବ୍ୟବଚ୍ଛେଦ ସରିଛି। ମୃତ ଝିଅର ଚକ୍ଷୁ ଦାନ କରିଛନ୍ତି ପରିବାର ଲୋକେ। ହଷ୍ଟେଲ ରୁମ୍ରୁ ପୋଲିସ ସୁଇସାଇଡାଲ ନୋଟ୍ ସହ ଲାପଟପ୍, ଫୋନ୍ ଆଦି ଜବତ କରିଛି। ତେବେ ସନ୍ଦିଗ୍ଧ ଯୁବକ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଢେଙ୍କାନାଳ ସିନର୍ଜି କଲେଜରେ ଛାତ୍ରଙ୍କୁ ଆକ୍ରମଣ ଓ ଗୁଳିମାଡ଼ ଘଟଣା ମାମଲାରେ ଜଣେ ଛାତ୍ର ଗିରଫ। ଗିରଫ ଛାତ୍ର ହେଲେ ବିଏସ୍ସି ଶେଷ ବର୍ଷର ଛାତ୍ର ପ୍ରତ୍ୟୁଷ କୁମାର ସାହୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶନିବାର ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗୁଳିମାଡ଼। ଦୁଇ ଜଣ ଅଣଛାତ୍ର କଲେଜରେ ପଶି ଭୁଜାଲିରେ ବିଟେକ୍ ଛାତ୍ର ଝାଡ଼େଶ୍ୱର ମଲ୍ଲିକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ପରେ ଗୋଟିଏ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହି ଘଟଣାରେ ତଦନ୍ତ କରି ଟାଉନ ଥାନା ପୋଲିସ ପ୍ରତ୍ୟୁଷ କୁମାର ସାହୁଙ୍କୁ ଗିରଫ କରିଛି। ପ୍ରତ୍ୟୁଷଙ୍କ ପ୍ରରୋଚନାରେ ଦୁଇ ଜଣ ଛାତ୍ର କଲେଜ କ୍ୟାମ୍ପସରେ ପଶି ଏହି କାଣ୍ଡ ଭିଆଇଥିବା କୁହାଯାଉଛି। ମାମଲାର ଅଧିକ ତଦନ୍ତ କରୁଛି ଢେଙ୍କାନାଳ ପୋଲିସ। ଗତକାଲି ଟାଟା ଏସି ଗାଡ଼ିର ଏକ ସିକ୍ରେଟ ଚାମ୍ବରରୁ 187 ପ୍ୟାକେଟ୍ ଗଞ୍ଜେଇ ଜବତ କରିଥିଲା ସୁବର୍ଣ୍ଣପୁର ପୋଲିସ। ଆଜି ସୁବର୍ଣ୍ଣପୁର ପୋଲିସ ରେକର୍ଡ ପରିମାଣର ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ସୋନପୁର ବୁଢ଼ାରଜା ଛକ ରାସ୍ତା ଦେଇ ଏକ 14 ଚକିଆ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୋନପୁର ପୋଲିସକୁ ଖବର ମିଳିଥିଲା। ପରେ ବୁଢ଼ାରଜା ଛକରେ ପୋଲିସ ଟ୍ରକ୍ଟିକୁ ଅଟକାଇଥିଲା। ତେବେ ଟ୍ରକ୍ର ଡାଲାରେ ଲୁହାର ବଡ଼ ବଡ଼ ସାମଗ୍ରୀ ଭର୍ତ୍ତି ହୋଇଥିବା ବେଳେ ଭିତରେ ରହିଥିଲା ବସ୍ତା ବସ୍ତା ଗଞ୍ଜେଇ। ବସ୍ତେ କି ଦି ବସ୍ତା ନୁହେଁ, ଗାଡ଼ି ଭିତରୁ ବାହାରିଛି 31 ବସ୍ତା ଗଞ୍ଜେଇ। ପ୍ରତି ବସ୍ତାରେ 35 ପ୍ୟାକେଟ୍ ଲେଖାଏଁ ଗଞ୍ଜେଇ ଭର୍ତ୍ତି ରହିଛି। ଜବତ ଗଞ୍ଜେଇ 10 କ୍ୱିଣ୍ଟାଲରୁ ଅଧିକ ହେବ, ଯାହାର ବଜାର ଦର 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଯାହାକି ସୋନପୁର ପୋଲିସ ପାଇଁ ରେକର୍ଡ ପରିମାଣର ଗଞ୍ଜେଇ ଜବତ। ପୂର୍ବରୁ ଏକା ସାଙ୍ଗରେ 9 କ୍ୱିଣ୍ଟାଲର ଗଞ୍ଜେଇ ଜବତ ହୋଇଥିଲା। ଏବେ ପୋଲିସ ଟ୍ରକ୍ରୁ ଗଞ୍ଜେଇ ବସ୍ତା ସବୁକୁ କାଢ଼ିଲା ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବ। ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଅନ୍ତର୍ଗତ ଅଁଳାକଟା ପରଜଙ୍ଗ ପୂର୍ତ୍ତ ବିଭାଗ ରାସ୍ତାରୁ ଚୋରା ଗୋରୁ ଚାଲାଣ ହେଉଥିବା ବେଳେ ଦୁଇ ପିକଅପ୍ ଭ୍ୟାନ୍ ସହ ପାଞ୍ଚ ଗୋରୁ ଜବତ। ସୂଚନା ଅନୁସାରେ, ଅଁଳାକଟା ଗ୍ରାମ ନିକଟରେ ଦୁଇଟି ପିକଅପ୍ ଭ୍ୟାନ୍ ଯୋଗେ ଗୋରୁ ଚାଲାଣ ହେଉଥିବା ବେଳେ ଆଜି ଭୋର ସମୟରେ କିଛି ସ୍ଥାନୀୟ ଲୋକେ ଓ ସାମାଜିକ ସଂଗଠନ ମାରୁତି ସେନାର ସଦସ୍ୟମାନେ ଏହାକୁ ଅଟକାଇ ଜବତ କରିଥିଲେ। ଗାଡ଼ିରେ ସାତଟି ଗୋରୁ ବେଆଇନ ଭାବେ ପରଜଙ୍ଗ ଅଞ୍ଚଳରୁ ଯାଜପୁର ଚୋରା ଚାଲାଣ କରାଯାଉଥିଲା। ତେବେ ସାତଟି ଗୋରୁ ମଧ୍ୟରୁ ଦୁଇଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ପାଞ୍ଚଟି ଗୋରୁ ଓ ଦୁଇ ପିକଅପ୍ ଭ୍ୟାନ୍କୁ ସାଆନ୍ଦା ଫାଣ୍ଡିରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ।